8 ବର୍ଷ ହେଲା ଖୋଜୁଛି ଯେ ଖୋଜୁଛି, ହେଲେ ମନେ ରଖ ରଞ୍ଜିତ ପଟ୍ଟନାୟକ, ଭବିଷ୍ୟତରେ ଯଦି ମୋ ପିଲାମାନଙ୍କୁ ମୁଁ ନ ପାଏ, ଏ ବିରଜୁ ନଟରାଜ ସାଜି ତାଣ୍ଡବ ନୃତ୍ୟ କରିବ, ତାଣ୍ଡବ ନୃତ୍ୟ।
ଯାକେ ଯାକେ ଶଳା, ଆମେ ଗୋଟେ ସିରିୟସ୍ କଥା ହଉଥିଲୁ, ସେ ସମୟରେ ତୁ ପଶି ଆସିଲୁ, ସେଥିରେ ପଇସା ମାଗିଲୁ, ସାର୍ କ'ଣ କହିଦେଲେ ବୋଲିକିରି ବଡ଼ ଅସ୍ତ୍ର।
ଓ ମାଇ ଗଡ୍!
ଯାକେ ର ର ସାର୍, ତାକୁ 2000 ଟଙ୍କା ଦିଅନ୍ତୁ, ସେ ଏଠୁ ଯାଉ।
ଟଙ୍କା ନିଅ, ଦରକାର ହେଲେ ମାଗିବୁ,
ଫୋନ ପେ କରାହବ, ଫୋନ ପେ।
ଏ ନଖରାମି ଦେଖେଇବ ନାହିଁ। ଏ ରଞ୍ଜିତ ପଟ୍ଟନାୟକ କଣ୍ଟାକୁ କଣ୍ଟାରେ ଗାଡ଼ିବା ବେଶ ଭଲ ପାଏ। ଧମକ ଦେଉଥିବେ ଧମକ, ଏଇ ଦେଖ ରେ, ଧମକ ଦେଉଛି ଧମକ, ଆଉ ଟଙ୍କା ଦେଇ ସାଲିସ କରୁଛି। पंगा मत लेना, मिट्टी में मिला दूंगा, याद रखना, याद रखना, बिरजू नाम है मेरा। तूफान को सामना करना शौक है मेरा। हटावे।
ଆରେ କଣ ଭାବୁଛନ୍ତି?
ଦେଖ ଯାଇନି, ଯୋଉ ଦିଆସିଲି କାଠିଟାରେ ମୁଁ ନିଆଁ ଲଗେଇ ଅନ୍ୟକୁ ଜଳାଇ ଦେଇଥିଲି, ସେ ପୋଡ଼ା କାଠିଟା ଆଜି ମତେ ଜଳେଇବାକୁ ବସିଲାଣି।
ପାଣି ଢାଳି ଦଉନାହାନ୍ତି,
ୟେସ୍, ପାଣି ପଡ଼ିବ।
ଆଉ କାଠ ଲିଭିବ।
ଅଳିଆ ହଟାବେ।
ବର୍ଷା, ଆରେ ମା ବର୍ଷା, ମୁଁ ଅଫିସରୁ ଫେରୁ ଫେରୁ ଟିକେ ଡେରି ହେଇଯାଇପାରେ, ମତେ ଅପେକ୍ଷା କରିବୁନି। କଳ୍ପନାର କାମ ସରିଲେ ତାକୁ ଫେରିଯିବାକୁ କହିବୁ। ଆରେ ତତେ ଶୁଭୁଛି ନା ନାହିଁ?
ମତେ ଖୋଜୁଥିଲେ ସାର୍?
ହଁ, ତମକୁ ଖୋଜୁଥିଲି।
କୁହନ୍ତୁ ସାର୍।
କଣ କହିବି? ଗୋଟିଏ ଘାସ ଗଛର କିପରି ଯତ୍ନ ନିଆଯାଏ ସେଇଟା ଜାଣିନ, କିନ୍ତୁ ଗୋଟିଏ ଫୁଲ ବଗିଚାର ଦାୟିତ୍ୱ ନାହିଁ, ସେଟାକୁ ନଷ୍ଟ କରିଦେଲ।
ଦେଖନ୍ତୁ ସାର୍।
କଣ ଦେଖିବି ଆଉ ତମେ ମତେ କଣ ଦେଖାଇବ? ତମେ ମୋ ଝିଅର କାର୍ ଡ୍ରାଇଭର ଭାବେ ପାର୍ଟ ଟାଇମ୍ ନିଯୁକ୍ତି ପାଇଥିଲ। ଦୁଇ ଦୁଇଟା ମାଳିକୁ ବିଦା କରି ତମକୁ ମୋ ବଗିଚାର ମାଳିର ଦାୟିତ୍ୱ ଦେଲି। ଏକାବେଳେ ତମେ ତିନି ତିନି ଜଣଙ୍କ ଦରମା ନେଉଛ, ସେଥିରେ କଣ କେବେ ହେଳା କରିଛି?
ହେ ବାପରେ, ଏତେ ବଡ଼ କଥାଟା ମୁଁ ତୁଣ୍ଡରେ ଧରିପାରିବି ସାର୍?
ତାହେଲେ କାହିଁକି ନଷ୍ଟ କରିଦେଲ ମୋ ବଗିଚାଟାକୁ? ମୋ ଝିଅ ବର୍ଷା ଠାରୁ ବି ମୁଁ ଅଧିକ ଭଲ ପାଏ ମୋ ବଗିଚାକୁ। ମାଇଣ୍ଡ, ସେଇ ବଗିଚାଟାକୁ ନଷ୍ଟ କରି ତମେ ମୋ ମନରେ ଯୋଉ ଆଘାତ ଦେଇଛ, ତାର ଶାସ୍ତି ତମେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଜାଣିଶୁଣି କିଛି କରିନି। କୋଉଠୁ କୋଉଠୁ ଅଧିକ ଟିକେ କୋଡ଼ିଦେଲି ଯେ ଗଛ ଗୁଡ଼ାକ ଝାଉଁଳି ପଡ଼ିଛି।
ଝାଉଁଳି ପଡ଼ିନି ଯେ ଗଛ ଗୁଡାକ ମରିଯିବାକୁ ବସିଛି।
ଭୁଲ ତ ହେଇଯାଇଛି ସାର୍, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି ସାର୍, ଜୀବନରେ ଆଉ କେବେ ବି ଏମିତି ଭୁଲ କରିବିନି।
ସୁଯୋଗ ଦେଲେ ସିନା କରିବ।
ମାନେ?
ମାନେ ମାନେଟା ହେଲା ତମେ ଏବେ ଆସିପାର। ତମ ଭଳି ଅଯୋଗ୍ୟ ଅପାରଗ ଚାକର ମୋର ଆଉ ଦରକାର ନାହିଁ।
ନାଇଁ ସାର୍, ନାଇଁ ସାର୍, ଏ ମାସ ବରଂ ମଧ୍ୟ ଦରମା ନ ଦିଅନ୍ତୁ, ହେଲେ ମୋତେ ଚାକିରିରୁ ବାହାର କରିଦିଅନ୍ତୁ ସାର୍। ସାର୍, ଆପଣଙ୍କ ବଗିଚାକୁ ନଷ୍ଟ କରି ମୁଁ ଆପଣଙ୍କୁ ଯେତେ କଷ୍ଟ ଦଉଛି, ଏ ଦେଖନ୍ତୁ ସାର୍, ମୁଁ ମୋ ପିଠି ଦେଖେଇ ଦଉଛି। ଆପଣଙ୍କ ରାଗ ଶାନ୍ତ ହେଲା ଯାଏ ମୋତେ ମାରନ୍ତୁ, ହେଲେ ମୋତେ ଚାକିରିରୁ ବାହାର କରିଦିଅନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ଗୋଡ଼ ଧରୁଛି।
ଥାଉ ଥାଉ ସେ ଡ୍ରାମା। ତମ ଭଳି ଛୋଟ ଲୋକ ଗୁଡ଼ାଙ୍କୁ ଭଲ ଡ୍ରାମା କରି ଆସେ। ମାଇଣ୍ଡ ଇଟ୍, ଗଲାବେଳେ କହିଯାଉଛି, ମୋ ବଗିଚାର ଗଛ ଗୁଡ଼ାକ ଯଦି ବଞ୍ଚି ଯାଆନ୍ତି ତ ତମ ଭାଗ୍ୟ ଭଲ, ଆଉ ଯଦି ମରିଯାଆନ୍ତି ତାହେଲେ ମୋ ବିଶ୍ୱରୂପ ଦେଖିବ।
ମୋ କଥାଟା ଟିକେ ଶୁଣନ୍ତୁ ସାର୍, ସାର୍ ମୋ କଥାଟା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ହେ ଭଗବାନ, ବଡ଼ ବିଚିତ୍ର ତମର ଏ ସୃଷ୍ଟି। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭାଗବତର ଏଇ କଥା ପଦକ ଭୁଲ? ଯଦି ଠିକ, ତାହେଲେ ସେ ଦିବ୍ୟ ସମ୍ପନ୍ନ ଲୋକଟା ଏ ଅବିନାଶ ରାୟ ନୁହନ୍ତି, ଯାହାକୁ ଦେଖି ସ୍ୱୟଂ ଭଗବାନ ଖୁସି ହେବେ, ଖୁସି। ବର୍ଷା ଦେବୀ, ଆପଣ ମୋର ଭୁଲ ହେଇଛି।
ତମେ ଠିକ କହିଛ, ମୋ ଡାଡିଙ୍କ ପାଖରେ ଟିକେ ବି ମଣିଷ ପଣିଆ ନାହିଁ।
ନାଇଁ ବର୍ଷା ଦେବୀ, ମୋର ଭୁଲ ହେଇଛି। ଚାକର ହେଇ ମାଲିକଙ୍କୁ ଏମିତି କହିବା ଅନ୍ୟାୟ। ବର୍ଷା ଦେବୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସାର୍ଙ୍କୁ ଏ ବିଷୟରେ କିଛି ଜଣେଇବେନି, ତାହେଲେ ମୋତେ ସେ ସିଓର ଚାକିରିରୁ କାଢ଼ିଦେବେ।
ଠିକ ଅଛି, ମୁଁ ତମ କଥା ଗୋଟାଏ ସର୍ତ୍ତରେ ରଖିପାରେ।
ମୁଁ ରାଜି। ମୋ ପରିବାରର ମଙ୍ଗଳ ପାଇଁ ଆପଣଙ୍କ ସର୍ତ୍ତଟା ଯେତେ କଠୋର ହେବ ଦେବା ମୁଁ ପାରିବି। କୁହନ୍ତୁ ଦେବୀ, ମତେ କ'ଣ କରିବାକୁ ହବ କୁହନ୍ତୁ।
ତମକୁ ମତେ ଭଲ ପାଇବାକୁ ପଡିବ, ତମକୁ ମତେ ବାହା ହବାକୁ ପଡିବ।
ବର୍ଷା ଦେବୀ, ବର୍ଷା ଦେବୀ, ମୋ କର୍ମ ପାଇଁ ଆପଣ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ, ଦରକାର ପଡ଼ିଲେ ପୋଲିସ ଡାକି ମତେ ହାଜରରେ ପୁରେଇ ଦିଅନ୍ତୁ, ହେଲେ ଏମିତି ଉପହାସ କରନ୍ତୁନି। ମୁଁ ଗରିବ ହେଇପାରେ, ଆପଣ ଘର ଚାକର ହେଇପାରେ, ତାପରେ ବି ମୁଁ ଜଣେ ମଣିଷ, ମଣିଷ ମୁଁ। ଏମିତି କଦର୍ଯ୍ୟ ଭାବରେ ମତେ ଉପହାସ କରିବାଟା ଠିକ ନୁହଁ ବର୍ଷା ଦେବୀ, ଠିକ ନୁହଁ।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏଇ କଥାଟା କହି ମୋ ଡାଡିଙ୍କୁ ସମାଲୋଚନା କରିଥିବା ମଣିଷ ଜଣକ ଏବେ ଧନୀ ଗରିବ ମାଲିକ ଚାକର ଏ ବ୍ୟବଧାନ ସୃଷ୍ଟି କରିବାଟା ତ କାଇଁ ମୁଁ ତ କିଛି ବୁଝିପାରିଲିନି।
କାହିଁକି ନା ତମେ ଯୋଉ ବଗିଚାର ଫୁଲ, ସେଇ ବଗିଚାର ମାଳି ମୁଁ। ତମେ ମୋ ମାଲିକଙ୍କର ଝିଅ ଆଉ ମୁଁ ତମ ଚାକର।
ଦେଖ ବଦଲ, ଏ ହାଇ ସୋସାଇଟିରେ ମୁଁ ଜନ୍ମ ହେଇଥିଲେ ମଧ୍ୟ ଏ ପରିବେଶ ମତେ ଅଣନିଶ୍ୱାସୀ କରିଦେଉଛି। ଏ ହାଇ ସୋସାଇଟିରେ ଥାଇ ମଧ୍ୟ ମୁଁ ଖୋଜୁଥିଲି ଠିକ ତମରି।